ବିବାହ କରି ହୁଅନ୍ତି ବିଧବା। ଦୁନିଆରେ ଆଜି ବି ଏପରି ଅନେକ ନିୟମମାନ ଅଛି, ଯାହାକୁ ଲୋକେ ପାଳନ କରୁଛନ୍ତି। ଭାରତରେ ମଧ୍ୟ କିଛି ଏପରି ପରମ୍ପରା ଅଛି, ଯାହାର ପାଳନ ଆଜି ମଧ୍ୟ କରାଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଭାରତରେ ଏପରି କିଛି ସମୁଦାୟ ଅଛନ୍ତି, ଯେଉଁମାନେ କି ଏଭଳି ନୀତି ନିୟମ ପାଳନ କରୁଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପୂଜା ପାଠକୁ ନେଇ ବିବାହ ପର୍ଯ୍ୟନ୍ତ ଅଜବ ନିୟମକୁ ପାଳନ କରୁଛନ୍ତି, ଯାହାର ଅଲଗା ଅଲଗା ମହତ୍ତ୍ୱ ଅଛି। ଭାରତରେ ବିବାହର ବହୁତ ମହତ୍ତ୍ୱ ଅଛି। ସେହିପରି କିଛି ସମୁଦାୟ ଅଛି, ଯେଉଁଠାରେ ବିବାହ ବେଳେ ଅଜବ ପାଳନ କରାଯାଏ। ଏହି ସମୁଦାୟରେ ବିବାହ ପରେ କନ୍ୟାର ଲାଲ ଶାଢ଼ୀକୁ କାଢ଼ି ଦିଆଯାଏ। ଏହି ନିୟମକୁ କନ୍ୟାର ମାତା ପିତା ନିଜେ ପାଳନ କରିଥାନ୍ତି। କନ୍ୟାକୁ ବିଧବା ବେଶରେ ସଜାଯାଏ। ଏହା ହେଉଛି ମଧ୍ୟପ୍ରଦେଶର ମଣ୍ଡଳା ଜିଲ୍ଲାରେ ଅବସ୍ଥିତ ଏକ ଗ୍ରାମ ଭୀମଣ୍ଡଗରିର। ଏଠାରେ ଆଦିବାସୀ ସମ୍ପ୍ରଦାୟ ରୁହନ୍ତି। ଏହି ଗାଁରେ ବିବାହ ପରେ ଅଜବ ନୀତି ପାଳନ କରାଯାଏ। ବିବାହ ପରେ କନ୍ୟା ଏଠାରୁ ଧଳା ଶାଢ଼ୀରେ ବିଦା ହୋଇଥାଏ। ଗାଁର ସମସ୍ତ ଲୋକ ବିବାହ ସମୟରେ ଧଳା କପଡ଼ା ପିନ୍ଧିଥାନ୍ତି। ଏହି ଗ୍ରାମର ଲୋକେ ଗୋଣ୍ଡି ଧର୍ମକୁ ମାନିଥାନ୍ତି। ସେଥିପାଇଁ ସେମାନେ ବିବାହରେ ଧଳା କପଡ଼ା ପିନ୍ଧିବା ଶୁଭ ବୋଲି ମାନିଥାନ୍ତି। Bureau report, NS Odia.